ହରିଚନ୍ଦନପୁର:ଜିଲ୍ଲା ୟୁଥ ଫର ଆକ୍ସନ ତରଫରୁ ରୋଗୀଙ୍କୁ ଫଳ ବଣ୍ଟନ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ୟୁଥ ଫର ଆକ୍ସନ ତରଫରୁ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ରୋଗୀଙ୍କୁ ଫଳ ବଣ୍ଟନ କରିବା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ରାଜ୍ୟ ୟୁଥ ଫର ଆକ୍ସନର ଉପଦେଷ୍ଟା ଅପରାଜିତା ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦୁଝର ଜିଲ୍ଲାର ୟୁଥ ଫର ଆକ୍ସନ ସଭାପତି ଜଳଧର ସାହୁଙ୍କ ନେତୃତ୍ୱରେ ଆଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ରୋଗୀଙ୍କ ସ୍ୱାସ୍ଥ୍ୟ, ଖାଦ୍ୟ ଏବଂ ଡାକ୍ତରୀ ଚିକିତ୍ସା ସଠିକ୍ ଭାବେ ମିଳୁଛି କି ନାହିଁ ସେ ସମ୍ବନ୍ଧରେ ପଚାରି ବୁଝିଥିଲେ। ପରେ ରୋଗୀଙ୍କୁ ଫଳ ବଣ୍ଟନ କରିବା ସହିତ ସବୁଜ ପରିବେଶ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଚିକିତ୍ସା କେନ୍ଦ୍ର ପରିସରରେ ଚମ୍ପା ଔଷଧୀୟ ବୃକ୍ଷରୋପଣ କରିଥିଲେ। କାର୍ଯ୍ୟକ୍ରମରେ ୟୁଥ ଫର ଆକ୍ସନର ସାଧାରଣ ସମ୍ପାଦକ ପ୍ରେମ ପ୍ରକାଶ ମୁଣ୍ଡା, ପୂର୍ଣ୍ଣଚନ୍ଦ୍ର ପାତ୍ର, ରାଜୀବ ସାହୁଙ୍କ ସମେତ ବହୁ ସାମାଜିକ କର୍ମୀ ଉପସ୍ଥିତ ରହିଥିଲେ। ଏହି ସାମାଜିକ କାର୍ଯ୍ୟକୁ ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲେ, କ'ଣ ସବୁ ରୋଗୀମାନଙ୍କ ଦେଖିଲେ, କ'ଣ ସବୁ ବୁଝିଲେ?
ଆମେ ରୋଗୀମାନଙ୍କ କଥା ପଚାରିକି ବୁଝିଲୁ, ତାଙ୍କୁ କିଛି ଫଳ, ବ୍ରେଡ଼୍, କଦଳୀ ଖାଇବାକୁ ଦେଇଥିଲୁ। ଆମେ ଚେଷ୍ଟା କରୁଥିଲୁ, ଆଜି ବନ୍ଧୁତ୍ୱପୂର୍ଣ୍ଣ ଦିବସରେ ଆମେ ଗଛ ଲଗାଇଥିଲୁ ମେଡ଼ିକାଲ ପରିସରରେ। ଆଗାମୀ ଦିନରେ ୟୁଥକୁ ନେଇକି ଆମେ ବହୁତ କିଛି ଯୋଜନା କରିବାର ଅଛି। ଆଗାମୀ ଦିନରେ ଆପଣମାନେ ମଧ୍ୟ ଦେଖିବେ ୟୁଥ୍ କେନ୍ଦୁଝର ପାଇଁ କ'ଣ କରୁଛନ୍ତି। ଆଜି ଯେତେ ଅବହେଳା ଅବସ୍ଥାରେ ଯେଉଁ ୟୁଥ୍ ଅଛନ୍ତି, ତାଙ୍କୁ ଆମେ ନେଇକି ଆଗକୁ ବଢ଼ିବୁ।
ସାର୍, ଆମେ ଟିକେ ମୋତେ ଠିକ୍ ଲାଗିଲାନି। ଆଜି ହରିଚନ୍ଦନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆସିଥିଲେ, କ'ଣ ସବୁ କାର୍ଯ୍ୟକ୍ରମ ଆପଣଙ୍କର ଥିଲା?
ଆକ୍ଚୁଆଲି ୟୁଥ୍ ଫର୍ ଆକ୍ସନ୍ ହେଉଛି ଏକ ସୋସିଆଲ ଅର୍ଗାନାଇଜ୍ କାର୍ଯ୍ୟକ୍ରମ। ଆମେ ସମାଜର ଯେଉଁମାନେ ଯେଉଁଠି କାର୍ଯ୍ୟକ୍ରମ ସମାଜ ପାଇଁ ଆମକୁ ଭଲ ଲାଗିବ, ସମାଜର ଯେଉଁ କାର୍ଯ୍ୟକ୍ରମ ଆମକୁ ଆଖି ଦୃଶ୍ୟ ହେବ, ସେମିତି କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ଯେଉଁଥିରେ ମ୍ୟାଡ଼ାମଙ୍କର ହାତ, ଅପରାଜିତା ଷଡ଼ଙ୍ଗୀଙ୍କର ହାତ ଆମ ପାଖରେ ସବୁବେଳେ ଅଛି। ଆଜି ଏଇ ୟୁଥ୍ ଫର୍ ଆକ୍ସନ୍ ସହଯୋଗରେ ଆମର ହରିଚନ୍ଦନ ବ୍ଲକ କ୍ଷେତ୍ରରେ ଯେଉଁ ଆମର ଯାଉଛି ହରିଚନ୍ଦନପୁର ମେଡ଼ିକାଲ, ଏ ମେଡ଼ିକାଲ ଯେଉଁ ରୋଗୀମାନେ ଥିଲେ ତାଙ୍କୁ ଆମେ ଆମ ତରଫରୁ ଫଳ ବଣ୍ଟନ କଲୁ ଏବଂ ଆଜିର ବନ୍ଧୁତା ଦିବସ ଅବସରରେ ଆମେ ମଧ୍ୟ ବୃକ୍ଷରୋପଣର କାର୍ଯ୍ୟକ୍ରମ କଲୁ, ଯେଉଁଠି ମେଡ଼ିକାଲ ପରିସରରେ ଚମ୍ପା ଗଛ ଲଗେଇଲୁ। ଏମିତି ଆଗକୁ ଅନେକ କାର୍ଯ୍ୟକ୍ରମ ରହିବ, ଯେଉଁ କାର୍ଯ୍ୟକ୍ରମ ସମାଜ ଦେଖିବ। ଆକ୍ଚୁଆଲି ଯେଉଁମାନେ କାର୍ଯ୍ୟକ୍ରମ କରିବା ପାଇଁ ଆଗକୁ ଆସନ୍ତି ଯୁବଶକ୍ତି, ସେ ଯୁବଶକ୍ତି ମାଧ୍ୟମରେ ଆମେ ସବୁ କାର୍ଯ୍ୟକ୍ରମ ହାତକୁ ନେବୁ। ଏପରି ଆଶା ରଖି ଆଜିର ବନ୍ଧୁତା ଦିବସରେ ଆମେ ୟୁଥ୍ ଫର୍ ଆକ୍ସନ୍ କେନ୍ଦୁଝର ଜିଲ୍ଲା ତରଫରୁ ହରିଚନ୍ଦନପୁର ସମସ୍ତ ଯୁବବନ୍ଧୁମାନେ ଏକାଠି ହେଇ ଏ କାର୍ଯ୍ୟକ୍ରମ କଲୁ।